ଏବେ ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ଦିନ 11ଟାରେ ପହଞ୍ଚିବା ପରେ ଦକ୍ଷିଣ ଦ୍ୱାର ଦେଇ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ପ୍ରଶାସକ ଅଧିକାରୀ ଛତିଶା ନିଯୋଗ ନାୟକ ଏବଂ ତାଙ୍କର ତୀର୍ଥଗୁରୁ। ନେପାଳ ରାଜା ପ୍ରଥମେ ବଟ ଗଣେଶଙ୍କୁ ଦର୍ଶନ କରିବା ପରେ ସର୍ବମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ଏହାପରେ ପଣ୍ଡା ଦ୍ୱାର ଦେଇ ମୁଖ୍ୟ ମନ୍ଦିରରେ ପ୍ରବେଶ କରି ଗରୁଡ଼ ସ୍ତମ୍ଭ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ନେପାଳ ରାଜା। ପରେ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କୁ ମାଳ ପିନ୍ଧାଇବା ସହିତ ନୂତନ ବସ୍ତ୍ର ଲାଗି କରାଯାଇଥିଲା। ନେପାଳ ପଣ୍ଡା ମନ୍ତ୍ର ଉଚ୍ଚାରଣ କରିବା ସମୟରେ ମହାପ୍ରଭୁଙ୍କଠାରେ କର୍ପୂର ଆଳତି କରିଥିଲେ ନେପାଳ ନରେଶ। ଏହାପରେ ମହାପ୍ରଭୁଙ୍କୁ ଦେଇଥିଲେ ରାଜଭେଟି। ଏହି ସମୟରେ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିବା ସହିତ ନେପାଳ ଏବଂ ଭାରତ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରାଯାଇଥିଲା।